ଦୀର୍ଘ ଦିନହେଲା ଅବହେଳିତ ହୋଇ ପଡ଼ିଥିବା ସରଣୀ ସୂତାକଳର ନବକଳେବର। ପେଟକୁ ମୁଠାଇ ଦାନା ଦେଇ ଆସୁଥିବା ତିର୍ତ୍ତୋଲ ସରଣୀ ସୂତାକଳ କେତେ ଗରିବ ଗୁରୁବାଙ୍କ ଦାନା ନେଇ ଜୀବିକା ନିର୍ବାହ କରିଆସୁଥିଲା। କିନ୍ତୁ ଏହି ଗରିବଙ୍କ ପିଠିରେ ଅଚାନକ ଚଡ଼କ ପଡ଼ିଲା। କଂଗ୍ରେସ ସରକାର ଅମଳରେ ପ୍ରମତ୍ତ ପୁରୁଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ କେତେ ଝଡ଼ଝଞ୍ଜା ସହି ଗରିବଙ୍କ ପେଟକୁ ଦାନା ଯୋଗାଇ ସେବା ସହିତ ବେକାରୀ ସମସ୍ୟା ଦୂରୀକରଣ କରିଥିଲେ। କିନ୍ତୁ ଦୈବ ଦାଉ ସାଜିଥିଲା, ହଠାତ୍ ବନ୍ଦ କରିଦେଇଥିଲେ ସୂତାକଳ। ବର୍ତ୍ତମାନର ସରକାର କେହି ବୁଝିଲେ ନାହିଁ ଗରିବଙ୍କ ଦୁଃଖ। ଜୀବିକା ପ୍ରତିପୋଷଣ କରୁଥିବା 1200 1300 ଗରିବଙ୍କ ହାତରେ ପଡ଼ିଲା ବେଢ଼ି। ଭୋକ ଉପାସରେ କାଳ କାଟିଲେ କିଛି ଶ୍ରମିକ। ଅନାଇ ଅନାଇ ଆଖିରୁ ଲୁହ ଶୁଖିଗଲା। ହେଲେ କୌଣସି ପ୍ରକାରର ସହାୟତା ଯୋଗାଇ ଦେବାକୁ ସରକାର ଘୋଷଣା କଲେ। ଯେଉଁମାନେ ନିର୍ଭର କରି ଏହି ସୂତାକଳରେ ଜୀବିକା ବିତାଉଥିଲେ, ସେମାନେ ଖାଲି ସେଇ ଭଙ୍ଗା ଯନ୍ତ୍ରକୁ ଦେଖି ଦେଖି ଅସହାୟ ହୋଇ ଗାଁ ଛାଡ଼ି ଦାଦନ ଖଟିବାକୁ ଚାଲିଗଲେ ବାହାର ରାଜ୍ୟକୁ। ସେଇମାନେ ବାହାର ରାଜ୍ୟରେ ରହି ପିଲା ଛୁଆଙ୍କ ମୁହଁରେ ଆହାର ଯୋଗାଇବା ଥିବା ବେଳେ ଦାଉ ସାଜିଲା ମହାମାରୀ କରୋନା। ଶେଷରେ ପ୍ରବାସୀ ଓଡ଼ିଆଙ୍କ ଆର୍ତ୍ତଚିତ୍କାର ସାରା ରାଜ୍ୟରେ ଚହଳ ପକାଇଦେଲା। ଶେଷରେ ବାଧ୍ୟ ହୋଇ ସରକାର ଘୋଷଣା କରିଥିଲେ ପ୍ରବାସୀମାନଙ୍କୁ ଆଣିବା ପାଇଁ। ଆଣିବା ପରେ ପରିସ୍ଥିତି ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବେ ଫଳାଫଳ ଜାଣିପାରିସାରିଲେଣି। ଓଡ଼ିଶାକୁ ଆସିଲା ପରେ ଯେଉଁମାନେ ବାହାର ରାଜ୍ୟରେ କାମ ଧନ୍ଦା ଛାଡ଼ି ରହୁଥିଲେ, ସେମାନେ କ'ଣ କରିବେ? ବଞ୍ଚିବେ କେମିତି? ଖାଇବେ କ'ଣ? ବେକାରୀ ବଢ଼ିବା ସହିତ ଚୋରି ମର୍ଡର ବଢ଼ିବାରେ ଲାଗିବ। ସେତେବେଳେ ସରକାର କ'ଣ କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଭାଳେଣି ପଡ଼ିଛି। ଯଦି ସରକାର ପୁଣି ଥରେ ଡୁବି ଯାଇଥିବା ସରଣୀ ସୂତାକଳକୁ ପୁନର୍ବାର ଚାଲୁ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତେବେ ବେକାରୀ ସମସ୍ୟା ଦୂର ହେବା ସହିତ ଗରିବ ଗୁରୁବା ପୁଣି ତାଙ୍କ ପିଲାଛୁଆଙ୍କ ମୁହଁରେ ହସ ଫୁଟାଇବା ସହିତ ନିଜେ କର୍ମଶୀଳ ହୋଇପାରିବେ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରୁ ତାପସ କୁମାର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
କଣ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ସେଠୀ। ଆମ ତିର୍ତ୍ତୋଲ ପଞ୍ଚାୟତ ଆଉ ଘର ଗ୍ରାମ ହେଉଛି ମାଣିତିରି, ଏଇ ସ୍ପିନିଂ ମିଲ୍ ପାଖ। ମୁଁ ବି ମିଲରେ ଥିଲି। ଏଠି 1200 ଲୋକ ପାଖ ଉପରେ ଉର୍ଦ୍ଧ୍ୱ କାମ କରୁଥିଲେ। 1200 ପରିବାର ବି ଉପକୃତ ହେଉଥିଲେ। ସେ ବନ୍ଦ ହେବା ଦ୍ୱାରା ଇଏ 1200 ପରିବାର ଆଉ ୱାର୍କର, ତାପରେ ବଜାର ସବୁ ବି ବନ୍ଦ। ମାନେ ଏଠି ବି କୌଣସି ମାନେ ଯଦି ଚାଲନ୍ତା, ମୁଖ୍ୟମନ୍ତ୍ରୀ ଚଲାନ୍ତେ ବି, ଏଇ ବହୁତ ଲୋକ ଉପକୃତ ହୁଅନ୍ତେ। ବହୁତ 1200 ପରିବାର ବି ଉପକୃତ ହୁଅନ୍ତେ, ଲୋକାଲ ଲୋକ ସବୁ ବି ମାନେ ଉପକୃତ ହୁଅନ୍ତେ।
ଭାଇ, ଆପଣଙ୍କ ପରିଚୟ କ'ଣ କୁହନ୍ତୁ।
ଆମେ ଏଇ ପାଖ ଗାଁର ମାନତିରେ ଆମ ଘର।
ଆପଣଙ୍କ ନାଁଟି କ'ଣ କୁହନ୍ତୁ।
ମନୋରଞ୍ଜନ ସାହୁ।
ଆଉ ଆପଣଙ୍କର ଏଇ ଯେଉଁ ଅଛି, ଯେଉଁ ସୂତା ମିଲ୍ଟି ଅଛି, ଦୀର୍ଘ 20 ବର୍ଷ ହେଲା ଏ ଭଗ୍ନ ଅବସ୍ଥାରେ ଅଛି। କିନ୍ତୁ ସରକାର ବର୍ତ୍ତମାନ ଯୋଜନା କରିଛନ୍ତି, ଓଡ଼ିଆ ପ୍ରବାସୀମାନେ ଯେତେବେଳେ ଏଠିକି ଆସିବେ, ଯାଇକି ବର୍ତ୍ତମାନ କାମଧନ୍ଦା ସବୁ ବନ୍ଦ, କିନ୍ତୁ ସେମାନେ ଯୋଗାଯୋଗ କରୁଛନ୍ତି କେମିତି ଆମ ଏ ସ୍ପିନିଂ ମିଲ୍ଟା ବା ସୂତା କଳ କେମିତି କ'ଣ ଚାଲିବ ଏବଂ ଆମର ଭାଇ ବନ୍ଧୁମାନେ କେମିତି କ'ଣ ଏଠି କାମ କରି ନିଜ ପେଟ ପୋଷିବେ।
ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ଅନୁରୋଧ କରୁଛୁ, କେମିତି ଏ ଜିନିଷଟା ଚାଲିଲା ପରେ 1200 ପରିବାର ଏଠି ବେକାର ହେଇ ବୁଲୁଛନ୍ତି। ହେଲା ପରେ 1200 ପରିବାର ସଙ୍ଗେ ସଙ୍ଗେ ଏ ବଜାର ବି କିଛି ଉନ୍ନତି ହୁଅନ୍ତା, ଲୋକ ବେକାରୀ ବି ଦୂରୀକରଣ ହେଇଯାନ୍ତା। ଆଉ ବିନୟ ଅନୁରୋଧ କରୁଛୁ, ଏ ଜିନିଷଟା କେମିତି ଚାଲନ୍ତୁ, ସମସ୍ତେ ହସ୍ତକ୍ଷେପ କରନ୍ତୁ ସରକାର, କେମିତି ସଂସ୍ଥା ଚାଲିବ, କ'ଣ କରିବ। ଏ ସମସ୍ତେ ଆଜ୍ଞା ଆସୁଛନ୍ତି, ଯାଉଛନ୍ତି, କିଛି କରୁନାହିଁ।
ଆପଣ ସରକାରଙ୍କୁ କ'ଣ କହିବେ?
ଆମେ ମୁଖ୍ୟମନ୍ତ୍ରୀ ବିନୟ ଅନୁରୋଧ କରୁଛୁ କି ଦେଶ ଦେଶ ଏ ସଂସ୍ଥା ଚଲାନ୍ତୁ, ତାହେଲେ 1200 ପରିବାର ଚଳିବା ସହ ଆଉ ଅନ୍ୟ କିଛି ଲୋକ ବି ଉପକୃତ ହେଇପାରିବେ।
ଆପଣଙ୍କ ପରିଚୟ କ'ଣ କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ନାୟକ। ମୁଁ ଷ୍ଟାଫ୍ ୟୁନିୟନର ଜେନେରାଲ ସେକ୍ରେଟାରୀ ଅଛି ଥିଲି। ଆଉ ଏଇ ଯେଉଁ ସ୍ପିନିଂ ମିଲ୍ 1982 ମସିହାରେ ଆରମ୍ଭ ହୋଇଥିଲା, 84 ମସିହାରେ ପ୍ରଡକ୍ସନ୍ ଦେଇଥିଲା। ଆଉ 99 ମସିହା ବାତ୍ୟାରେ ଏ ସ୍ପିନିଂ ମିଲ୍ ଭାଙ୍ଗି ତୁଟି ଗଲା। ଯେହେତୁ ଇନ୍ସୁରାନ୍ସ ନଥିଲା, ତେଣୁକରି ମିଲ୍ ପ୍ରତି ଆଉ କେହି ଇଏ କଲେ ନାହିଁ। ଆଉ କୌଣସି ରାଜନୈତିକ ଦଳର ଲୋକମାନେ ଆ ପ୍ରତି ଦିଘା ରହୁନାହାନ୍ତି। ଯଦି ଏଇ ସ୍ପିନିଂ ମିଲ୍ ଚାଲନ୍ତା, ଓଡ଼ିଶାରେ ଆଉ କେହି ଦାଦନ ଖଟିବାକୁ ଯାଆନ୍ତି ନାହିଁ ସୁରଟ। 10ଟା ସ୍ପିନିଂ ମିଲ୍, 12ଟା ୱିଭିଂ ମିଲ୍ ଓଡ଼ିଶାରେ ଅଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଆ ଦେହରେ ଦୃଷ୍ଟି ଦିଅନ୍ତେ, ତାହେଲେ 25,000 କୁଶଳୀ କାରିଗର ଏଠି କାମ ପାଆନ୍ତେ ଏବଂ ତାଙ୍କ ଉପରେ ନିର୍ଭର କରି ହାରାହାରି ଲକ୍ଷେ ଲୋକ ଚଳିଯାଆନ୍ତେ, ଆଉ କେହି ସୁରଟ ବା ମହାରାଷ୍ଟ୍ର କେଉଁଠିକି ଯାଆନ୍ତେନି। ତ ଦୟାକରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେମିତି ହେଲେ ସ୍ପିନିଂ ମିଲ୍ ଗୁଡ଼ାକୁ ଚଲାନ୍ତୁ।
କେତେ କାମ କରୁଥିଲେ, କେତେ ଜଣ ଏଠି?
150 କର୍ମଚାରୀ ଆଉ 1350 କୁଶଳୀ କାରିଗର, 1500 ଲୋକ ସମୁଦାୟ କାମ କରୁଥିଲେ।
ତାଙ୍କ ଜୀବିକା ହିସାବରେ ବହୁତ ସଙ୍କଟପୂର୍ଣ୍ଣ।
ଜୀବିକା ବୋଲି କିଛି ନାହିଁ। ଏଇ ସ୍ପିନିଂ ମିଲ୍ରୁ 200ରୁ 300 ଲୋକ ସୁରଟ ଯାଇକି ସୂତା କଳରେ ସୂତା କରୁଛନ୍ତି।
ଆପଣ ସରକାରକୁ କ'ଣ ମେସେଜ କରିବେ?
ସରକାରଙ୍କୁ ମେସେଜ କରିବା କଥା କ'ଣ ଯେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ସରକାର ଦେଉଛନ୍ତି। ବର୍ତ୍ତମାନ ଏଇ କୋଭିଡ଼ ପାଇଁ କେମିତି ବାହାର ଲୋକ ଆସି ମାନେ ସବୁ ଥଇଥାନ ହେବେ ବୋଲି। କିନ୍ତୁ ଯଦି ଦେଉଛନ୍ତି, ତାହେଲେ ଯେଉଁ 10ଟା ସ୍ପିନିଂ ମିଲ୍, 12ଟା ୱିଭିଂ ମିଲ୍, ମ୍ୟାକ୍ସିମମ୍ 300 କୋଟି ଟଙ୍କା ଯଦି ସରକାର ଦିଅନ୍ତେ, ତାହେଲେ 25,000 କୁଶଳୀ କାରିଗର ଏଠି କାମ ପାଆନ୍ତେ। ତାଙ୍କ ଉପରେ ନିର୍ଭର କରି ଲକ୍ଷ ଲୋକ ଚଳିଯାଆନ୍ତେ।